ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
କମିଶନରେଟ୍ ପୁଲିସର ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି। ସମ୍ବେଦନଶୀଳ ବୁଥ୍ ଉପରେ ରହିବ ଆଖି। ଖୋଜା ହେବେ ଦୀର୍ଘ ଦିନର ଫେରାର ଅପରାଧୀ, ତଡ଼ିପାର ହେବେ ପେସାଦାର ଅପରାଧୀ ଓ ନିଶା ବେପାରୀ। ଶୁକ୍ରବାରରୁ ଖଣ୍ଡଗିରିର କୁମ୍ଭମେଳା, ପହଞ୍ଚିଲେଣି ସାଧୁସନ୍ଥ। ପ୍ରସ୍ତୁତ ହେଉଛି ଯଜ୍ଞସ୍ଥଳ। ରଣସିଂହପୁରରେ ବିଜେ କରିବେ ଅନନ୍ତ କେଶରୀ। କଳାକାରଙ୍କ ପାଇଁ ହାତ ଖୋଲିଲେ ସରକାର, ମାସକୁ ଦେବେ 2000 ଟଙ୍କା। 80 ବର୍ଷରୁ ଅଧିକଙ୍କୁ 2500 ଟଙ୍କା। ଉପକୃତ ହେବେ 80,000 କଳାକାର। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ଭତ୍ତା। ପୁଣି ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ, ପ୍ରାର୍ଥୀ କଲା ବିଜେପି, ସମର୍ଥନ ଦେଲା ବିଜେଡି। ଶ୍ରୀ ପଞ୍ଚମୀରେ ଅନୁକୂଳ ହେଲା ରଥ କାଠ। ତିନି ଧଉରା କାଠ ରଖି ପୂଜାର୍ଚ୍ଚନା, ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ ପ୍ରାର୍ଥନା। ସମ୍ ହସ୍ପିଟାଲରେ ଶୀତଳାପଲ୍ଲୀ କ୍ୟାମ୍ପସ ଲୋକାର୍ପିତ। ଦକ୍ଷିଣ ଓଡ଼ିଶାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ସୋଆର ଆଉ ଏକ ପଦକ୍ଷେପ। ଆଜିଠାରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। 39 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପଞ୍ଚମ ଥର ପାଇଁ ରାଜ୍ୟସଭା ଦୌଡ଼ରେ ଜୟା ବଚ୍ଚନ। ବଚ୍ଚନ ଦମ୍ପତିଙ୍କ ମୋଟ ସମ୍ପତ୍ତି 1578 କୋଟି ଟଙ୍କା। ପାକିସ୍ତାନରେ ମେଣ୍ଟ ଚୂଡ଼ାନ୍ତ, ଶେହବାଜ ଶରୀଫ ପୁଣି ହେବେ ପ୍ରଧାନମନ୍ତ୍ରୀ। ଭାରତୀୟ ମହିଳା ଦଳର ଲଗାତାର ପରାଜୟ, ନେଦରଲ୍ୟାଣ୍ଡସକୁ 0-1 ଗୋଲରେ ପରାସ୍ତ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।